ବିଜେପି ପକ୍ଷରୁ ସାରା ରାଜ୍ୟରେ ନିଜର ସାଂଗଠନିକ ସ୍ତରରେ ସଂଗଠନକୁ ପରିବର୍ତ୍ତନ କରାଯାଇଛି। ଏଥିସହିତ ରାଜ୍ୟର ବିଭିନ୍ନ ଜିଲ୍ଲାର ନୂତନ ସଭାପତି ମଧ୍ୟ ମନୋନୀତ କରାଯାଇଛି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲାରେ ବିଜେପିର ସାଂଗଠନିକ ସ୍ତରରେ ମଧ୍ୟ ପରିବର୍ତ୍ତନ କରାଯାଇ ଜିଲ୍ଲା ସ୍ତରରେ ନୂତନ ସଭାପତି ମନୋନୀତ କରାଯାଇଛି। ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଥିବା ବିଜେପି ଜିଲ୍ଲାର ବରିଷ୍ଠ ନେତା ଗିରିଶ ପଟେଲଙ୍କ ଉପରେ ଭରସା କରି ତାଙ୍କୁ ନୂତନ ସଭାପତି ଭାବେ ଦାୟିତ୍ୱ ଦେଇଛି। ଗିରିଶ ପଟେଲ ବିଜେପିର ଜଣେ ଦକ୍ଷ ସଂଗଠକ ଭାବରେ ଜିଲ୍ଲାରେ ବେଶ୍ ଜଣାଶୁଣା ଥିବାବେଳେ ପୂର୍ବରୁ ସମ୍ବଲପୁର ଏସ୍ଡିଏ ଅଧ୍ୟକ୍ଷ, ପୌର ପରିଷଦର ନଗରପାଳ ଭାବେ ମଧ୍ୟ କାର୍ଯ୍ୟ କରି ସାରିଛନ୍ତି। ଏହା ସହ ବିଜେପିର ବରିଷ୍ଠ ନେତା ତଥା ବିଧାୟକ ଜୟନାରାୟଣ ମିଶ୍ରଙ୍କ ସେ ଅତି ନିକଟତର ବ୍ୟକ୍ତି ହୋଇଥିବାରୁ ତାଙ୍କୁ ଏହି ପଦ ମିଳିଥିବା ଜିଲ୍ଲାରେ ଚର୍ଚ୍ଚା ହେଉଛି। ତେବେ ତାଙ୍କ ପାଇଁ ଜିଲ୍ଲାରେ ବିଜେପି ସଂଗଠନକୁ ମଜବୁତ କରିବା ସହ ସର୍ବଦା ଗୋଷ୍ଠୀ ବିବାଦରେ ଛନ୍ଦି ହୋଇ ଚର୍ଚ୍ଚାରେ ରହି ଆସୁଥିବା ଜିଲ୍ଲା ସଂଗଠନକୁ ସଜାଡ଼ିବା ସହ ଦଳର ଅସନ୍ତୁଷ୍ଟମାନଙ୍କୁ ଏକ କରି କାର୍ଯ୍ୟ କରିବା ବଡ଼ ଚ୍ୟାଲେଞ୍ଜ ହେବ। ତେବେ ଶ୍ରୀ ଗିରିଶ ପଟେଲଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ସେ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କ ଆଶୀର୍ବାଦ ନେବା ସହ କର୍ମୀମାନଙ୍କ ସହ ସିଧାସଳଖ ପରେ ପରେ ଆଲୋଚନା କରିଥିଲେ ଏବଂ ବିଜେପି କାର୍ଯ୍ୟକର୍ତ୍ତାମାନେ ବିଜେପି କାର୍ଯ୍ୟାଳୟଠାରେ ନବନିଯୁକ୍ତ ବିଜେପି ଜିଲ୍ଲା ସଭାପତି ଶ୍ରୀ ଗିରିଶ ପଟେଲଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ।
ପହଲା ତ ଆପଣଙ୍କର ମାଧ୍ୟମରେ ମୁଇଁ ଆମର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନଜୀ, ଆମର ରାଜ୍ୟ କମିଟି, ତାପରେ ଆମର ହେଉଛନ୍ ଜୟନାରାୟଣ ମିଶ୍ର ମହୋଦୟ, ନାଉରୀ ଭାଇ, ରାଧେଶ୍ୟାମ ଭାଇ, ଆମର ଜିଲ୍ଲା କମିଟି ପୁରା ନବନିର୍ବାଚିତ ଆମର ଜିଲ୍ଲା ପ୍ରତିନିଧି ଭାଇମାନେ, ନୂଆ ନବନିର୍ବାଚିତ ଆମର ସଭାପତି, ସମସ୍ତଙ୍କୁ ତଥା ଆମର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛେ କି ସେମାନେ ଆଜି ମୋତେ ଏଇ ଜାଗାରେ ବସେଇଛନ୍ ତଥା ଗୋଟେ ଦାୟିତ୍ୱଟେ ଦେଇଛନ୍। କେନ୍ଦ୍ର ସରକାରର ସଫଳତା ତଥା କେନ୍ଦ୍ର ସରକାରର ଯେନ୍ ପ୍ରୋଜେକ୍ଟମାନଙ୍କୁ ରାଜ୍ୟ ସରକାର ଖତମ କରିଦେବା ଲାଗି ଚାହୁଁଛେ ଓଡ଼ିଶାରେ, ସେଟାକୁ ଆଗାମୀ ଦିନରେ ଆମେ କେମିତି କରି କାର୍ଯ୍ୟକ୍ଷମ କରିପାରିମୁ ତାର ଉପରେ ଆମର ଫୋକସ୍ ରହିବା। ତାର ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ସମସ୍ୟା ଅଛି ଆଉ ଗୁଡ଼ାଏ ସମସ୍ୟା ଅଛି। ଫେର୍ ଆମେ 2 ଦିନ ଭିତରେ ବସିକରି ଆମେ ଫେର୍ ସମସ୍ୟା ମାନେ ନିଷ୍ପତ୍ତି ନେଇକରି ସମସ୍ତେ ଆଗାମୀ ଦିନ ଆମେ ପଦକ୍ଷେପ ନେବୁ।
ଦେଖାଯାଉଛି ଭାରତୀୟ ଜନତା ପାର୍ଟି ଜିଲ୍ଲା ଶାଖାରେ ଗୋଟେ ଗୋଷ୍ଠୀ ବିବାଦ ଗୋଟେ ପ୍ରମୁଖ ସମସ୍ୟା ଅଛି, ତ କାଁ ଚ୍ୟାଲେଞ୍ଜେସ୍ ଅଛି ସବୁକୁ ନେଇକରି ଏକଜୁଟ କରି?
ନାଇଁ, ଆପଣ ଦେଖିଥିବେ ଇ ଗଲା 4 ମାସ ହେଲା ଆମର ନିର୍ବାଚନର ଆମର ଇ ସଦସ୍ୟତା ପର୍ବ ଚାଲୁଥିଲା। ଆପଣ ଦେଖିଥିବେ ସବୁ ଜିଲ୍ଲାରେ ପୁରା ସମ୍ବଲପୁର ଜିଲ୍ଲାରେ ପୁରା ସୁଚାରୁ ରୂପେ ଏକଦମ ଶାନ୍ତିପୂର୍ଣ୍ଣ ଭାବରେ ସବୁ ଜାଗା ଆରାମସେ ସବୁ ଜାଗାରେ ସଦସ୍ୟ ହେଇଛନ୍। ହାରାହାରି ଆଜି ପୁରା ସମ୍ବଲପୁର ଜିଲ୍ଲାରେ 70-80 ହଜାର ସଦସ୍ୟ ବି ଆମେ କରିଛୁ। ଆପଣ ନାଇଁ ଶୁଣିଥିବେ ଗୋଟେ ବି ମଣ୍ଡଳରେ ଗୋଟେ ବି ଜାଗାରେ ସଦସ୍ୟ ଅଭିଯାନ ଉପରେ କିଛି ଗଣ୍ଡଗୋଳ ହେଇଛେ ବୋଲିକରି। ତାର ବାହାରେ ଆପଣ ଦେଖୁଥିବେ 15ଟା କି 17 19ଟା, ଆମର 27 21ଟା କମିଟି ଆମେ କରିସାରିଛୁ। ବର୍ତ୍ତମାନ ଆମର 21 କମିଟି ହେଇଗଲା, ଆଗେ 19 ଥିଲା। ତ କେନ୍ସି ଜାଗାରେ ତ କେନ୍ସି ଗଣ୍ଡଗୋଳ ନାହିଁ, ତ ଆମେ କେମିତି କରି ଜାଣିମା କି ସବୁ ଜାଗାରେ ଗଣ୍ଡଗୋଳ ହେଉଛେ ବୋଲିକିରି? ଏଇଟା ଗୋଟେ ଚଲୁଥିଲା ଗୋଟେ, ଲେକିନ୍ ଇ 4 ମାସ 5 ମାସ ଭିତରେ ଯେନ୍ଟା ନିର୍ବାଚନ ପରେ ପରେ ଯେନ୍ ପରିସ୍ଥିତି ହେଇଛେ, ଯେନ୍ ସମସ୍ତେ ମିଶିକିରି ଏକ ହେଇକରି ସମସ୍ତେ କାମ କରୁଛୁ ଆମେ ସମ୍ବଲପୁର।
ସର୍ବପ୍ରଥମେ ଆମର ନୂଆ ନିର୍ବାଚିତ ଜିଲ୍ଲା ସଭାପତିଙ୍କୁ ଆମର ମାଇନରିଟି ମୋର୍ଚ୍ଚା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଆଗରୁ ବି ତାଙ୍କର ସାଙ୍ଗେ ଥିଲୁ ଆଉ ଆଜି ବି ତାଙ୍କର ସାଙ୍ଗେ ଅଛୁ। ଆମେ ପୁରା ଆମର ଆଶା ବିଶ୍ୱାସ ଆମର ସେଇ ମାଇନରିଟିଜ୍ ଉପରେ ବିଶେଷ ଧ୍ୟାନ ଦେବେ ଆଉ ଆମର ମାଇନରିଟି ମୋର୍ଚ୍ଚା ଉପରେ ଆଉ ମାଇନରିଟିଜ୍ ମାନଙ୍କ ଉପରେ ବିଶେଷ ଗୁରୁତ୍ୱ ଦେବେ ଆଉ କାମ ଧ୍ୟାନ କରିକରି କାମ କରିବେ।
ଗିରିଶ ଦା ସଭାପତି ମାନେ ତ ଏବେ ହେଇଛନ୍, କିନ୍ତୁ ଇତାର ଆଗରୁ ସେ SDA chairman, ତାର ସହିତ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସହିତ ବହୁତ ଗୁଡ଼ିଏ ପଦବୀ ସୁଚାରୁ ରୂପେ ତୁଲେଇ ପାରିଛନ୍। ତ ଜିଲ୍ଲା ସଭାପତି ରାଜ୍ୟ ଜୟଦାଙ୍କୁ ଧନ୍ୟବାଦ, ନାଉରିଦାଙ୍କୁ ଧନ୍ୟବାଦ, ଜିଲ୍ଲା କମିଟିକୁ ଧନ୍ୟବାଦ, ରାଜ୍ୟ କମିଟିକୁ ଧନ୍ୟବାଦ କି ତାଙ୍କର ଭଳିଆ ନେତୃତ୍ୱକୁ ଜିଲ୍ଲାର ଦାୟିତ୍ୱ ଦେଇଛନ୍। ଆଗାମୀ ଦିନରେ ଖୁବ୍ ମଜବୁତ ବିଜେପି ସମ୍ବଲପୁରରେ ବନିବାକୁ ଯାଉଛି। ମାନେ ଯେତିକି ମଜବୁତ ଅଛି ସମ୍ବଲପୁରରେ, ମଜବୁତି ତ ଆମେ ଦେଖେଇଛୁ ପଞ୍ଚାୟତ ଇଲେକ୍ସନ୍ ଆଉ ଗତ ବିଧାନସଭା ଇଲେକ୍ସନରେ, ଆହୁରି ତାଠୁ ମଜବୁତ ହେଇକରି ବାହାରିବ ଗିରିଶ ଦାସଙ୍କର ନେତୃତ୍ୱରେ, ଜିଲ୍ଲା ସଭାପତି ନେତୃତ୍ୱ ବୋଲି ଆଶା କରୁଛୁ।